Hello everyone, welcome to Odia Genius. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆପଣମାନଙ୍କର ପ୍ରିପାରେସନ୍ ବି ଜବରଦସ୍ତ ଚାଲୁ ରହିଥିବ। ଠିକ୍ ଅଛି, ତ ଆଜିକାର ଏଇ ସେସନ୍ରେ ଆମେ ଡିସ୍କସ୍ କରିବା ଆମର 2021ର ଆର୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ମ୍ୟାଥମେଟିକ୍ସର। ଠିକ୍ ଅଛି, ତ ଆମେ କିଛି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆଲୋଚନା କରିବା ଏଥିରେ। ତ ଯେତେ ପର୍ଯ୍ୟନ୍ତ ହେଇପାରିବ ତାହେଲେ ଆଲୋଚନା କରିବା, ଆଉ ଯଦି କିଛି ବାକି ରହେ ତାହେଲେ ନେକ୍ସଟ ପାର୍ଟରେ ଆଣିବା। ଠିକ୍ ଅଛି, ତ ଏଥିରେ ଆମେ 50ଟି କ୍ୱେଶ୍ଚନ୍ ପଚରା ହେଇଥିଲା, ଆମକୁ 50ଟି କ୍ୱେଶ୍ଚନ୍ ପଚରା ହେଇଥିଲା। ତ ଚାଲନ୍ତୁ ଦେଖିବା ଡେରି ନକରି। କ୍ୱେଶ୍ଚନ୍ 51 ଦେଇଥିଲା ଆମର। ଦେଖନ୍ତୁ, 100 ମାର୍କରେ ଥିଲା ଆମର ଏକ୍ଜାମ୍, 2 ମାର୍କ ଇଚ୍, ଆଉ ସେଥିରେ ଆମର ନେଗେଟିଭ୍ ମାର୍କିଂ ଥିଲା 0.5 ମାର୍କ। ତ ଠିକ୍ ଅଛି, 51 କ୍ୱେଶ୍ଚନ୍ ଦେଖିବା କ'ଣ କହିଲା। 51, if a number is increased by 25% and then decreased by 25%। ଠିକ୍ ଅଛି, ଗୋଟେ ନମ୍ବର ଆମର 25% ଇନକ୍ରିଜ୍ ହେଉଛି, ଫାର୍ଷ୍ଟ 25% ଇନକ୍ରିଜ୍ ହେଉଛି, ତାପରେ ଡିକ୍ରିଜ୍ ହେଉଛି 25%। ଠିକ୍ ଅଛି, ଯଦି ଏମିତି ଆପଣମାନଙ୍କୁ ପଚାରେ, ତ 25% ପ୍ରଥମେ ଡିକ୍ରିଜ୍ ହେଲା, ଇନକ୍ରିଜ୍ ହେଲା, ତାପରେ ଡିକ୍ରିଜ୍ ହେଲା, ଯାହା ବି ହେଉ, ଠିକ୍ ଅଛି, ଇନକ୍ରିଜ୍ ହେଉ ଡିକ୍ରିଜ୍ ହେଉ, ଯଦି ଏଇଭଳି କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କ ପାଇଁ, ତ ସେଇଟା କେମିତି ସଲ୍ଭ କରିବେ ଆପଣ ନା, ଏହାର ଗୋଟେ ମେଥଡ଼ ଅଛି ଯାହାକୁ ଆମେ କହୁ AB method. ଠିକ୍ ଅଛି, AB method, AB method. ତ ଆମେ ତାକୁ ଆଜି ଶିଖିବା। ତ ତା ସହିତ ଆପଣମାନେ ସବୁ କନସେପ୍ଟ ବି କ୍ଲିଅର୍ ହେଇ ଚାଲିବ। ତ AB method କ'ଣ ନା, A plus B plus A into B by 100। ଠିକ୍ ଅଛି, ତ ଏଠି ଯଦି ଆପଣମାନଙ୍କର ଏଟା ହେଲା ପ୍ରଥମ ଭ୍ୟାଲୁ, ବିଟା ହେଲା ସେକେଣ୍ଡ ଭ୍ୟାଲୁ। ଠିକ୍ ଅଛି, ଯଦି ଫାର୍ଷ୍ଟ ଭ୍ୟାଲୁ ଆପଣମାନଙ୍କର ଇନକ୍ରିଜ୍ ହେଇଛି ତାହେଲେ ପ୍ଲସ୍ ହେବ, ଆଉ ଯଦି ସେକେଣ୍ଡ ଭ୍ୟାଲୁ ଡିକ୍ରିଜ୍ ହେଇଛି ତାହେଲେ ଆପଣମାନଙ୍କର ମାଇନସ୍ ହେବ। ଯାହା ବି ଆପଣମାନଙ୍କର ଯଦି ଫାର୍ଷ୍ଟ ଇନକ୍ରିଜ୍ ହେଉଛି ତାହେଲେ ପ୍ଲସ୍ ହେବ, ଯଦି ଫାର୍ଷ୍ଟ ଡିକ୍ରିଜ୍ ହେଉଛି ତାହେଲେ ମାଇନସ୍ ହେବ। ଠିକ୍ ଅଛି, ଏମିତି ଦେଖନ୍ତୁ, ଏଠି ଆମର ହେଇଛି ଇନକ୍ରିଜ୍ ହେଇଛି, ଫାର୍ଷ୍ଟ ଇନକ୍ରିଜ୍ ହେଇଛି, ତ ଆମେ ପ୍ଲସ୍ 25 କରିବା, ତାପରେ ଆମର ଡିକ୍ରିଜ୍ ହେଇଛି ମାଇନସ୍ 25। ଠିକ୍ ଅଛି, ତ ଆମର ପ୍ଲସ୍ ମାଇନସ୍ ହେଇଗଲା। ପ୍ଲସ୍ ମାଇନସ୍ ଆମର ମଲ୍ଟିପ୍ଲାଏ କଲେ କ'ଣ ହେବ ଆମର ନା, ଏଠି ମାଇନସ୍ ହେବ। ଠିକ୍ ଅଛି, ଆମର ଯେତେବେଳେ ମାଇନସ୍ ହେବ ତାହେଲେ ମାଇନସ୍ ଚିହ୍ନଟାକୁ ଦେବା, ମାଇନସ୍ 25 into 25 by 100। ଠିକ୍ ଅଛି, ୟାର ଆନ୍ସର୍ କ'ଣ ଆମେ ଏଇଠୁ ଆମେ ସଲ୍ଭ କରିଦେବା, ତାହେଲେ ସିମ୍ପଲି ଆନ୍ସର୍ଟି ଆସିଯିବ। ଠିକ୍ ଅଛି, ତ ପ୍ଲସ୍ 25 ମାଇନସ୍ 25 କଟିଗଲା। ତ ଏଠି 25 ଇଣ୍ଟୁ 25 କେତେ ହେବ ନା 625। ଠିକ୍ ଅଛି, 625 ବାଇ 100। ତ ଏଠୁ ଆମେ ପାଇଲେ କ'ଣ ଉତ୍ତର ପାଇଲେ ଆମେ ମାଇନସ୍ରେ କେତେ ହେବ ନା 6.25, 6.25% ରହିଲା ଆମର କେଉଁଥିରେ ନା ମାଇନସ୍। ଯଦି ଆପଣମାନଙ୍କର ମାଇନସ୍ ଏଠି ଆସେ ତାହେଲେ ଏଠି ଆମର ଡିକ୍ରିଜ୍ ହେବ। ତ ତାହେଲେ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଡିକ୍ରିଜ୍ ବାଇ 6 1/4%। ଏଠି ତ ଆପଣମାନେ ଦେଖିଲେ 6.25%। କି ବୁଝିପାରୁନଥିବେ ଯଦି ତାହେଲେ ଆପଣମାନେ ଜାଣନ୍ତୁ ଯେ ଆମେ 6.6 whole 1/4 ଯାହା 6.25% ବି ସେଇଆ। ଠିକ୍ ଅଛି, ଦୁଇଟା ଯାକ ଇକ୍ୱାଲ୍। ତ ଆନ୍ସର୍ କେଉଁଟା ହେବ ନା 6 1/4% ହେବ। ତ 52 କ୍ୱେଶ୍ଚନ୍ ଦେଖିବା, 50 ନମ୍ବର, 52 କ୍ୱେଶ୍ଚନ୍ ଦେଖିବା। ତ a person's present age is 3/5 of the age of his mother. ଠିକ୍ ଅଛି, କହିଛି ଯେ ଗୋଟେ ପର୍ସନର ଏଜ୍ ହେଉଛି ତାର ମଦର 3/5 ସହିତ ସମାନ। ଠିକ୍ ଅଛି, ତ ତାର 3/5 ଅଛି। ତ ଆଫ୍ଟର 8 ଇୟର୍ସ, 8 ବର୍ଷ ପରେ, he will 2/3 of age of his mother. ଠିକ୍ ଅଛି, ଏଠି କ୍ୱେଶ୍ଚନ୍ ଦେଖିନେବା ଆମେ, ଡାଇରେକ୍ଟ ଦେଖିବା। ଧର ଆପଣମାନେ ତାଙ୍କ ମଦରକୁ ଆମେ ନେବା, ମଦରଙ୍କ ପ୍ରେଜେଣ୍ଟ ଏଜ୍କୁ ନେବା ଏକ୍ସ। ଏକ୍ସ ନେଲେ, ତ ଏକ୍ସ ଯଦି ନେଲେ ତାହେଲେ ତାଙ୍କ ସନ୍ଙ୍କର ଯେଉଁ ପର୍ସନଙ୍କର ଏଜ୍ କେତେ କହିଛି ନା 3/5 ଅଫ୍ ଏକ୍ସ, ଏକ୍ସ କହିଛି। ତ ଆମେ 3/5 ଅଫ୍ ଏକ୍ସ ଯଦି ନେଲେ, ତାପରେ କ'ଣ କହିଛି ନା 8 ବର୍ଷ ପରେ, ତ 8 ବର୍ଷ ଆଡ଼୍ କଲେ ଆମେ 8 ବର୍ଷ, ତ 8 ବର୍ଷ ଯଦି ୟାଙ୍କର ବଢ଼ିବ ତାହେଲେ ଏକ୍ସର ବି 8 ବର୍ଷ ବଢ଼ିବ। ଠିକ୍ ଅଛି, କାହିଁକିନା 8 ବର୍ଷ ଦୁଇ ଜଣଙ୍କର ବି ବଢ଼ିବ। ଠିକ୍ ଅଛି, ତ କ'ଣ କହିଲା? ତାଙ୍କ 8 ବର୍ଷ ପରେ ଆମର ତାଙ୍କ ମଦରର ଏଜ୍ କେତେ ଅଛି? ଏକ୍ସ ପ୍ଲସ୍ 8 ଅଛି। ଏଇଟ୍ର ଆମର ହେଇଯିବ three by, sorry, 2 by 5 ହେଇଯିବ। ଏଠି ଦେଇଛି 3/5 of age his mother after 8 year, he will two third, sorry, two third ହେଇଯିବ। ଠିକ୍ ଅଛି, ତ ୟାକୁ ସଲ୍ଭ କରିଦେବା, ଏକ୍ସ ଆସିଯିବ ଆମର କ୍ୱେଶ୍ଚନ୍ ସଲ୍ଭ। ଏଇଠି ଦେଖିଦେବା। ତ ଆମେ ନେବା LCM ନେବା, 5 ହେବ, 5 ଏଠି ଆସିବ 3x plus ଆମର 40, 3x plus 40 ଆସିଲା, ଇକ୍ୱାଲ୍ ଟୁ ଆମର ହେଲା ଏଠି କେତେ ହେବ ନା ଏଠି ହେବ 2x plus 16 by 3 ହେବ ଅଛି, ସରି, ଏଠି 2x plus 16 by 3 ଅଛି ଏଠି। ତ ଆମେ ନେଇ ଆସିବା, ସେଠୁ ଆଣିଲେ ଆମେ କେତେ କରିବା? ଆମେ ଏଠି 2x plus 16 by 3 ଅଛି ଆମର। ତ ଏଠୁ ଆମେ ସିମ୍ପ୍ଲିଫାଏ କରିଦେବା ସିମ୍ପଲି, ତ ଆନ୍ସର୍ ଆସିଯିବ। ତ 3 3 3 into 3 9x plus 120 equal to 5 ଦୁନେ ଏଠି କେତେ ହେବ? 10x plus 16 ପଞ୍ଚା କେତେ? 80। ଠିକ୍ ଅଛି, ଏଇଟା ଆମେ ସିମ୍ପ୍ଲିଫାଏ କରିଦେଲେ ତ 10x minus 9x। ଏଠି ଜାଗା ନାହିଁ ତ ଟିକେ ଏକ୍ସପ୍ଲାନେସନ୍ କରିବାରେ ଟିକେ ହେଉନି, ଆପଣମାନେ ଆଡ଼ଜଷ୍ଟ କରିଦେଉଥିବେ, ଦେଖୁଥିବେ, ଖାଲି ବୁଝିପାରନ୍ତୁ, ବୁଝିଯାଆନ୍ତୁ କ୍ୱେଶ୍ଚନ୍ଟିକୁ, ତାହେଲେ ସବୁକିଛି ଆପଣମାନେ କରିପାରିବେ। ତ 10x minus 9x କେତେ ହେବ? X equal to x କେତେ ହେବ? ଏଠି ଆସିଗଲା ନା ଏପଟଟା ଯଦି 80 ଯଦି ପଳେଇବ ଏପଟକୁ ମାଇନସ୍ ହେଇଯିବ, ମାଇନସ୍ ହେଇକି 120ରୁ ମାଇନସ୍ କଲେ 80, ତ କେତେ ହେବ? 40। ଠିକ୍ ଅଛି, ତ ଏକ୍ସ ପାଇଗଲେ ଆମେ କେତେ? 40। ତ ଏକ୍ସ କ'ଣ ନେଇଥିଲେ ଆମେ ନା ମଦର ଏଜ୍, ମଦର ଏଜ୍ ଯଦି ଏକ୍ସ ନେଇଥିଲେ ତାହେଲେ ଆନ୍ସର୍ ହେବ 40 ଇୟର୍ସ। ଠିକ୍ ଅଛି, ତାହେଲେ 53 ନମ୍ବର କ୍ୱେଶ୍ଚନ୍ ଦେଖିବା। Find the greatest three digit number which when divided by 5, 6, 7 leaves a remainder of 3 in each case. ଏଠି କ'ଣ କହିଲା? କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ ଆମର 3 ରହିବ, 3 ରହିବ। ଆମେ ତ ୟାଙ୍କ ଭିତରୁ ସବୁ ଚେକ୍ କରିବାକୁ ପଡ଼ିବ। ତ ଦେଖିବା ଆମେ ଗୋଟେ ଗୋଟେ କରିକି ଚେକ୍ କରିନେବା। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିବା ଆମେ 3ରେ ଡିଭାଇଡ଼ କଲେ ଇଏ 3 ତ ପୁରା ଡିଭାଇଡ଼ ହେଇଯାଉଛି। ଦେଖନ୍ତୁ, 3ରେ ଆମର ଇଏ ପୁରା ଡିଭାଇଡ଼ ହେଇଯାଉଛି, ଇଏ ହେବ ନାହିଁ। ତ ଏଇଠି ଦେଖିବା, ସିଟା ଦେଖିବା, ଅପସନ୍ ନମ୍ବର 8 4 3କୁ ଆମେ ଯଦି ଫାର୍ଷ୍ଟ ଆମେ ଡିଭାଇଡ଼ କରିବା 5ରେ, ତ 5 କେ 5, ଆଉ ବଳିଲା 3, 3ରେ 4 34 ରହିଲା, 5 6 30, 5 6 30, ଆଉ 4 3 43 ରହିଲା, 5 ଅଷ୍ଟା 40, 40, ଆଉ ବଳିଲା କେତେ ଆମର? 3 ବଳିଲା। ଠିକ୍ ଅଛି, 3 ବଳିଲା, 3 ବଳୁଛି, ସାଟିସ୍ଫାଏ କରୁଛି। ତାହେଲେ ଆଉ 6ରେ ଆମେ ଦେଖିବା, ଡିଭାଇଡ଼ କରିବା 6ରେ, 8 4 3କୁ ଆମେ 6ରେ ଡିଭାଇଡ଼ କଲେ 6 କେ 6, 6 ଏଠି 24 ବଳିଲା, 2 4 3, ତ 6 4 24, 240 ଥିଲା ଏଠି, ତ ଏଠି ବି 3 ବଳୁଛି। ଠିକ୍ ଅଛି, 6 4 24 କଲେ 40 କଲେ ତ ଏଠି 3 ବଳିବ, 3 ବଳିଲା, ତ ଏଟା ବି ସାଟିସ୍ଫାଏ କରୁଛି। ତ ଆଉ ଗୋଟେ ଦେଖିଦେବା, ଯଦି 7ରେ ହେଇଗଲା ତାହେଲେ ଆମର କଣ୍ଡିସନ୍ ସାଟିସ୍ଫାଏ କରିଦେବ। ଆମେ ଦେଖିବା 7ରେ ଡିଭାଇଡ଼ କରିବା, 7 କେ 7 14, ଏଠି ରହିଲା 7 ଦୁନେ 14, ଏଠି 0 ଗୋଟେ ଦେଲେ ତ ଏଟା କଭର ହେଇଗଲା, ଆଉ 3 ବଳିଲା। ଠିକ୍ ଅଛି, ତ ଆମର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି। ଠିକ୍ ଅଛି, 843 is the right answer. ତ କ୍ୱେଶ୍ଚନ୍ ନମ୍ବର 54 ଦେଖିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 54, 54 କ'ଣ କହିଲା? A train running at a speed of 60 kilometer per hour. କ'ଣ କହିଲା ନା 60 କିଲୋମିଟରରେ ପର୍ ଆୱାରରେ ଗୋଟେ ଟ୍ରେନ୍ ରନ୍ କରୁଛି। ତ ସେ ଯାଇକି ପହଞ୍ଚୁଛି, ଗୋଟେ ପୋଲ୍କୁ ପାସ୍ କରୁଛି, ଗୋଟେ ପୋଲ୍କୁ ପାସ୍ କରୁଛି, crosses a single pole in 12 second. 12 ସେକେଣ୍ଡରେ ଗୋଟେ ପୋଲ୍କୁ ପାସ୍ କରୁଛି। ତ ଫାଇଣ୍ଡ it's Length, find its length. ତ ଆପଣମାନେ ଏଇଟା ଜାଣିବା ଦରକାର ଯେ ଗୋଟେ ପୋଲ୍କୁ ଯଦି କ୍ରସ୍ କରୁଛି, ତ ଯଦି ଗୋଟେ ଟ୍ରେନ୍ ପୋଲ୍କୁ କ୍ରସ୍ କରୁଛି, ତାହେଲେ ସିଏ ତାର ନିଜର ବି ଲେନ୍ଥ କ୍ରସ୍ କରୁଛି। ଠିକ୍ ଅଛି, ଏଇଟା ତାର ନିଜର ଲେନ୍ଥକୁ କ୍ରସ୍ କରୁଛି। ତାହେଲେ ଆମେ ବାହାର କରିଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ତ 12 ସେକେଣ୍ଡ ବାହାର କରି ଏଠି ପଚାରିଛି ଆମର। କ'ଣ ପଚାରିଛି? Find the train's length. Length ପଚାରିଛି ନା? ତ ଆମର ଡିଷ୍ଟାନ୍ସ କେତେ କଭର୍ କରୁଛି, ତାକୁ ବାହାର କରିଦେଲେ ତ ଆମେ ଜାଣିଯିବା। ଠିକ୍ ଅଛି, ତ ଆମର ଦେଇଛି କେତେ ନା 60 kilometer per hour। 60 kilometer per ଆୱାରକୁ ଯଦି ଆମେ ମିଟର ପର ସେକେଣ୍ଡ ଦେଇଛି, 12 ମିଟର ପର ସେକେଣ୍ଡ ଦେଇଛି, 12 ସେକେଣ୍ଡ ଦେଇଛି ଆମର, ତ ଆମର ମିଟର ପର ସେକେଣ୍ଡକୁ କେମିତି କନଭର୍ଟ କରିବା ନା 5/18 ସହିତ। ତ 60 କିଲୋମିଟରକୁ ଆମେ 5/18 ସହିତ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଚାଲି ଆସିବ ନା, ମିଟର ପର ସେକେଣ୍ଡ ଆସିଯିବ ନା, ସ୍ପିଡ଼ଟି ଆସିଯିବ। ତ ସ୍ପିଡ଼ ଦେଇଛି, ଟାଇମ୍ ଦେଇଛି, ତ ଆମର ଡିଷ୍ଟାନ୍ସ କାଢ଼ିବା। ଡିଷ୍ଟାନ୍ସ ଯଦି କାଢ଼ିଦେବା, ତାହେଲେ ଆମର ଟ୍ରେନ୍ ଲେନ୍ଥ ଆସିଯିବ। ତ ଆମେ ଦେଖିଦେବା, ଏଠୁ କାଟିବା ଯଦି, ତ 6ରେ କାଟିଲେ 3 6 10, ତ 50/3 ହେବ। 50/3 ହେଲେ ଆମର ଦେଖନ୍ତୁ 50/3 ରହିବ ନା। 50/3 ଆମର କ'ଣ ରହିବ ନା ସ୍ପିଡ଼ଟା ରହିଲା। ଠିକ୍ ଅଛି, ତ ଆମର ଟାଇମ୍ କେତେ ଦେଇଛି? ଟାଇମ୍ ଆମେ କେତେ ସେକେଣ୍ଡରେ ଆମର ପହଞ୍ଚିଲା ନା 12 ସେକେଣ୍ଡରେ। ତ 12 ସେକେଣ୍ଡରେ ଯଦି ପହଞ୍ଚିଲା, ତାହେଲେ 12ଟା ଏଠି ଯାଇକି ମଲ୍ଟିପ୍ଲାଏ ହେଇଯିବ ନା, ମଲ୍ଟିପ୍ଲାଏ ହେଇଯିବ ନା। ତ 12 ଯଦି ମଲ୍ଟିପ୍ଲାଏ ହେଇଗଲା, ତାହେଲେ ଏଟା ପଳେଇବ। ତ 3 ଚଉକେ କଟିଲା ଏଠୁ, 3 ଚଉ 12, ତ 50 ଇଣ୍ଟୁ 4 କେତେ ହେବ ନା 200। ଠିକ୍ ଅଛି, 50 ଇଣ୍ଟୁ 4 କେତେ ହେଲା ନା 200 ମିଟର। ତ ଆନ୍ସର୍ କେଉଁଠି ଅଛି ଆମର? 200 ମିଟର। ଦେଖନ୍ତୁ, ତ ଆନ୍ସର୍ ହେବ 200 ମିଟର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 54 ସରିଲା। 55 ଦେଖିବା କ'ଣ କହିଲା। A shopkeeper sells two article at 600, 600 ଟଙ୍କାରେ ଦୁଇଟା ଆର୍ଟିକଲକୁ ସେଲ୍ କଲା, making a profit of 20% on first। 20% ଆମର ଫାଷ୍ଟ ସହିତ ଫାଷ୍ଟରେ ପ୍ରଫିଟ୍ କଲା। ତ ପ୍ରଫିଟ୍ ଆମର 20% ହେଲା। 20% ମାନେ ଜାଣିଥିବେ 1/5, 5। ଠିକ୍ ଅଛି, ତ କେମିତି ହେଲା ନା 20% ଆମର 1/5 କେମିତି ହେଲା ନା 20% ସିମ୍ପଲି କରିଦେବା, 20/100। ପରସେଣ୍ଟେଜ୍ ମାନେ ଆପଣମାନେ ଜାଣିଥିବେ 100। ତ 20ରେ କାଟିଲେ 20 କେ 20 ପଞ୍ଚା। ଠିକ୍ ଅଛି, 1/5 ହେଲା ନା 1/5। ତ 1/5 ହେଲା। ତ ଆମେ ଏଠୁ ଆମେ ଲଗେଇବା ରେସିଓ ମେଥଡ଼। ଠିକ୍ ଅଛି, ରେସିଓ ମେଥଡ଼ ଲଗେଇଲେ ଆମର ରହିଲା ଆମର ଫାଷ୍ଟ ଆର୍ଟିକଲ କେତେ? 20ର 5ରୁ ପ୍ରଫିଟ୍ ହେଲା, ମାନେ 5ରୁ 1 ପ୍ରଫିଟ୍ ହେଲା ନା 6 ହେଲା, 5ରୁ 1 ବଢ଼ିକି 6 ହେଲା। ତ ତାହେଲେ ଆଉ କ'ଣ କହିছে ନା ଫାଷ୍ଟ ଆର୍ଟିକଲରେ ଲାଭ କଲା, ଆଉ ଗୋଟେରେ ଲସ୍ କଲା 20%। ଠିକ୍ ଅଛି, ମାନେ ସେକେଣ୍ଡ ଆର୍ଟିକଲରେ ଆମର ଗୋଟେ ଲସ୍ କଲା, ସେତିକି ଲସ୍ କଲା 20%। ତ ଆମର ସେଇ 5ରୁ 4 ହେଇଗଲା, 4 କରିଦେଲା ନା। ଏଇଠୁ ଆମେ ପାଇଯିବା କଷ୍ଟ ପ୍ରାଇସ୍ ଆମର ଆଉ ସେଲିଂ ପ୍ରାଇସ୍। ଠିକ୍ ଅଛି, କଷ୍ଟ ପ୍ରାଇସ୍ ଆମର ଥିଲା କେତେ? 25। 25ରୁ 6 24 ହେଲା। କେତେ ଲସ୍ ହେଲା ଆମର? 1 ଲସ୍ ହେଲା 25 ଉପରେ। ତ 100ରେ କାଟିଦେବା, ତ କେତେ ପରସେଣ୍ଟ ଲସ୍ ହେଲା ନା 4%। କେତେ ବାହାରିଲା? 4 ନା 4% ଆମର ଲସ୍ ହେଲା। ଠିକ୍ ଅଛି, ତ 25ରେ ଆମର ଯଦି କିଣିଥିଲା, ତାହେଲେ 24ରେ ବିକିଲା, ଲସ୍ ହେବ ନା? ଅବଭିୟସଲି ଲସ୍ ହେବ। ତ ଆମର କେତେ ପରସେଣ୍ଟ ଲସ୍ ହେଲା ନା 4% ଲସ୍ ହେଲା। ତ ୟାକୁ ଏତେ ଲମ୍ବା ନ କରିକି ଆମେ ସର୍ଟକଟ୍ରେ ଯଦି କରିବା, ସର୍ଟକଟ୍ ଟ୍ରିକ୍ ୟାର ଗୋଟେ ଅଛି, ତାହେଲେ ଆମେ କ'ଣ କରିବା, କେମିତି କରିବା ନା ୟାକୁ ଦେଖିବା। এবି ମେଥଡ଼ରେ ବି ଆପଣମାନେ କରିପାରିବେ। ତ 20% ଲସ୍ ହେଲା, 20% ଲାଭ। ଯଦି ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ ମନେ ରଖିଥାନ୍ତୁ, 20% ଲାଭ ଆଉ 20% ମାନେ ସେମ୍ ପରସେଣ୍ଟରେ ଇନକ୍ରିଜ୍ ହେଉଛି ଆଉ ସେମ୍ ପରସେଣ୍ଟରେ ଡିକ୍ରିଜ୍ ଯଦି ହେଉଛି, ତାହେଲେ ଗୋଟେ ସର୍ଟ ଫର୍ମୁଲା ମନେ ରଖିଥିବେ। ତ ଆର୍ ସ୍କୋୟାର ବାଇ 100। ତ ଆର୍ ସ୍କୋୟାର ସିମ୍ପଲି ପକାଇଦେବା। 20ର ସ୍କୋୟାର କେତେ ହେବ? 20ର ସ୍କୋୟାର ହେବ ଆମର 400। 400 ବାଇ 100 କେତେ ହେବ ନା 4%। ଅଲୱେଜ୍ ଲସ୍ ହେବ, ଏଟା ଅଲୱେଜ୍ ଲସ୍ ହେବ। ଠିକ୍ ଅଛି, ଅଲୱେଜ୍ ଲସ୍ ହେବ। ତ କ୍ୱେଶ୍ଚନ୍ ନମ୍ବର 56 କ'ଣ ଦେଖିବା। The salary of X, Y, Z are in the ratio of। ପୁରା ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଛି ଆମର, ସାଲାରୀ ରେସିଓର କ୍ୱେଶ୍ଚନ୍ ଏଇଟା ଅଛି।
X, Y, Z are in the ratio of 5 3 1. The salary of X, Y together, X, Y ର ସାଲାରୀ ଅଛି ଆମର 7200, ଠିକ୍ ଅଛି, 7200। By what percent is salary of X more than that of Z? ତ ପରସେଣ୍ଟେଜ୍ ପଚାରିଛି ଆପଣମାନଙ୍କୁ, ଏତେ କିଛି ଦରକାର ନାହିଁ। 72%, 7200, ୟାକୁ ସବୁ କିଛି ଦରକାର ନାହିଁ। ପରସେଣ୍ଟେଜ୍ ଯଦି ପଚାରିଛି, ତାହେଲେ ସିମ୍ପଲ୍ ରେସିଓକୁ ଉଠେଇବେ। ତ ଏକ୍ସର କେତେ? 5। ଭଲସେ ଦେଖନ୍ତୁ, ଏକ୍ସ, ୱାଇ ଆଉ ଜେଡ଼୍। ଜେଡ଼୍ର କେତେ ଆମର ଅଛି? 5:3:1ର ରେସିଓ ଅଛି ନା? ତ ୟାକୁ ଆମର କ'ଣ ପଚାରିଛି ନା ଏକ୍ସ ପଚାରିଛି। ତ salary of X and Y, by what percent is salary of X, X ଆମର ସାଲାରୀ ଜେଡ଼୍ ଠାରୁ କେତେ ଅଧିକା? କେତେ ଅଧିକା ଅଛି ଆମର? 4 ଅଧିକା ଅଛି, 4 ଅଧିକା ଅଛି। ତ କାହା ଠାରୁ ପଚାରିଛି ଆମର ନା ଜେଡ଼୍ ଠାରୁ। ତ ଏଠି ପରସେଣ୍ଟେଜ୍ ପକାଇ ଦିଅନ୍ତୁ, ବାସ୍, ଫାଇନାଲ୍ ଆନ୍ସର୍ ମିଳିଗଲା। ତ 400% ଆମର ଆନ୍ସର୍ ଆସିଗଲା, ଠିକ୍ ଅଛି। 400% ଅଧିକା ଅଛି। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, 400%। ତ ଚାଲନ୍ତୁ 57 ଦେଖିବା। A sum of money amounts to 7200 after 6 year. 7200 6 year ପରେ ହେଇଯାଉଛି, ଆଉ 9900 ହେଇଯାଉଛି 9 ବର୍ଷ ପରେ। At the same rate of simple interest, find out the rate of interest. ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ପଚାରିଛି, ଠିକ୍ ଅଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଏଠୁ ପଚାରିଛି, ବାହାର କରିବା। ଦେଖନ୍ତୁ, ଏଠି ପଚାରିଲା ଆପଣମାନଙ୍କୁ 7200 ଆମର after 6 year, 6 ବର୍ଷ ପରେ ହେଇଯାଉଛି। ତ 9 ବର୍ଷ ପରେ ଆମର ହେଇଯାଉଛି କେତେ ନା 9900, ଠିକ୍ ଅଛି। 9900 ଯଦି ଆମର ହେଇଯାଉଛି 9 ବର୍ଷ ପରେ, ତ 6 ବର୍ଷ ପରେ ଏତିକି ହେଲା। ତ ଏଠି 9 ବର୍ଷ ହେଉଛି ନା, ଲାଷ୍ଟକୁ 9 ବର୍ଷ ହେଉଛି। ତାହେଲେ ଡିଫରେନ୍ସ କେତେ ରହିଲା? 6 ବର୍ଷ ଆଉ 9 ବର୍ଷ ଭିତରେ ଡିଫରେନ୍ସ କେତେ ରହିଲା ଆମର? 3 ବର୍ଷ। 3 ବର୍ଷରେ ଆମର କେତେ ଇନକ୍ରିଜ୍ ହେଉଛି ଦେଖି ନିଅନ୍ତୁ। 3 ବର୍ଷରେ ଆମର କେତେ ଇନକ୍ରିଜ୍ ହେଉଛି? 0 0 ଆଉ 12 9 ଗଲା 3, ଆମର ଏଠି ରହିଲା, ସରି, ଟିକେ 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 ଟିକେ। ତ ଏଠି ଦେଖି ନିଅନ୍ତୁ, 7200, 800, 0 0 9 9 2 ଗଲା ଆମର 7, 2700, ଠିକ୍ ଅଛି। 2700 ଆମର ଇନକ୍ରିଜ୍ ହେଉଛି ନା? ପେନ୍ଟା ଟିକେ ଭଲସେ ଚାଲୁନି। 2700ର ଇନକ୍ରିଜ୍ ହେଉଛି ନା? ତ ଯଦି 2700 ଆମର 3 ବର୍ଷରେ ଇନକ୍ରିଜ୍ ହେଉଛି, 3 ଇୟର୍ରେ, ତ ଗୋଟେ ବର୍ଷରେ ଆମର କେତେ ଇନକ୍ରିଜ୍ ହେଉଛି? କେତେ ହେଉଛି ନା 3ରେ କାଟିଦେବା ନା, 900, ଠିକ୍ ଅଛି। 900 ଆମର ଇନକ୍ରିଜ୍ ହେଉଛି ଗୋଟେ ବର୍ଷରେ। ତ ଗୋଟେ ବର୍ଷରେ ଯଦି ଇନକ୍ରିଜ୍ ହେଲା 900, ତାହେଲେ ଆମର 6 ବର୍ଷ ପର୍ଯ୍ୟନ୍ତ କେତେ ଇନକ୍ରିଜ୍ ହେଇଥିବ ନା, କେତେ ହେଇଥିବ ନା 5400, ଠିକ୍ ଅଛି। 5400, 5400 ହେବା କଥା। ଆମର କେତେ ହେଇଛି ନା 5400ରୁ ଆମର କେତେ ହେଇଛି? 7200 ହେଇଯାଇଛି। ଦେଖନ୍ତୁ, 7200 ହେଇଯାଇଛି ନା? ଏଇଠି ଦେଖନ୍ତୁ, 7200 ହେଇଯାଇଛି ନା 6 ବର୍ଷରେ? ତ ହେଇଯାଇଛି ଯଦି, କେତେ ବଢ଼ିଛି ନା, କେତେ ବଢ଼ିଛି? ତ ଦେଖନ୍ତୁ, ଏଇଠି ମାଇନସ୍ କରିଦେବା, 1800 ବଢ଼ିଛି ନା? 1800 ବଢ଼ିଛି। 1800 ବଢ଼ିଛି କାହା ଉପରେ ନା, ସରି, 1800 ଆମର ପାଇଗଲେ ଆମର ମୂଳଧନ, ଠିକ୍ ଅଛି। 1800 ଆମର ପାଇଗଲେ କେତେ? ମୂଳଧନ ପାଇଗଲେ। ତ ବଢ଼ୁଛି କେତେ ବର୍ଷକୁ ବର୍ଷ ନା 900, ଠିକ୍ ଅଛି। 900 ବଢ଼ୁଛି ବର୍ଷକୁ ବର୍ଷ, ଆଉ 1800 ମୂଳଧନ ଅଛି। ତ 100 ପକାଇଦେବା, ଆମର ପାଇଗଲେ ପରସେଣ୍ଟେଜ, ଠିକ୍ ଅଛି। ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ୍, 18 ପଞ୍ଚା 90, ତ 50% ହେଇଗଲା, ଠିକ୍ ଅଛି। 50% ହେଇଗଲା, ବୁଝିପାରୁଥିବେ। ତ 50% ଏଇଠି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା। କ୍ୱେଶ୍ଚନ୍ ନମ୍ବର 58 କ'ଣ କହିଲା ନା 5ର power x minus y equal to 125, 125 କହିଲା। ଆଉ କ'ଣ କହିছে ନା 5 2ର ପାୱାର, 2ର ପାୱାର ଆମର ରହିଛି କେତେ? X plus y equal to 128 କହିଛି, ଠିକ୍ ଅଛି। ତ ଆମେ 5ର ପାୱାର ଏକ୍ସ ମାଇନସ୍ ୱାଇ ଏଟା ରହିଲା, ତ ଆମେ 125କୁ ଆମେ କ'ଣ ଲେଖିପାରିବା? ଏଠି କାଟିଦେବା। ତ 5ର ପାୱାର ଆମର ଏଠି ଲେଖିପାରିବା, 5ର ପାୱାର ଲେଖିପାରିବା 3 ଲେଖିପାରିବା ନା? 5 5 ପଞ୍ଚା 25, ପଞ୍ଚା 125। ତ ଆମେ ଲେଖିପାରିବା। ତ ଆମର ଏଠି କଟିଗଲା, 5 2 5 2 5 କଟିଗଲା। ତ ଏକ୍ସ ମାଇନସ୍ ୱାଇ କେତେ ହେଲା ନା 3 ହେଲା। ଠିକ୍ ଅଛି, ଏକ୍ସ ମାଇନସ୍ ୱାଇ ହେଲା 3। ତ ଏଠି ଏକ୍ସ ପ୍ଲସ୍ ୱାଇ ସେଠି ଏଠି ସେମିତି ରହିଛି, 2 ରହିଛି। 2ର ପାୱାର ଆମର ନେବା ସେମିତି। 2ର ପାୱାର ଯଦି 128କୁ ଆମେ କାଟିବା କେମିତି? 2ର 200, 2 6, 2 3, 2 ଦୁନା 2ରେ 16, 2ରେ 8, 2ରେ 4, 2ରେ 2। ଠିକ୍ ଅଛି, 2 ଦୁନେ 2ର ପାୱାର କେତେଟା ରହିଲା? 4 3 7ଟା। ଠିକ୍ ଅଛି, 2ର ପାୱାର ଆମର କେତେଟା ରହିଲା? 7ଟା ରହିଲା। ତ ତାକୁ ନେବା। ଏଇଠି ଦେଖନ୍ତୁ, ଏଇଟାକୁ କାଟିକି 2ର ଆମର ପାୱାର ନେବା କେତେ? 2 ଟୁ the power 7 ନେବା। 2 2 କଟିଗଲା ଏଠି। ତ ଏକ୍ସ ପ୍ଲସ୍ ୱାଇ 7 ରହିଲା। ଠିକ୍ ଅଛି, ଏକ୍ସ ମାଇନସ୍ ୱାଇ ରହିଲା 3, ଏକ୍ସ ମାଇନସ୍ ୱାଇ ରହିଲା 3, ଏକ୍ସ ପ୍ଲସ୍ ୱାଇ ରହିଲା 7। ଠିକ୍ ଅଛି, 7 ରହିଲା। ତ ତାପରେ ଆମର ପଚାରିଛି କ'ଣ? ଏକ୍ସର x square minus y square। ତ ଇଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର ନା, ସରି, a square minus b square ସୂତ୍ର କ'ଣ ନା a plus b whole into a minus b। ଠିକ୍ ଅଛି, a plus b whole into a minus b ନା। ତ ୟାକୁ ସଲ୍ଭ କଲେ ଆମର କ'ଣ ହେବ ନା ଏ ପ୍ଲସ୍ ବି ଦେଇଛି କେତେ? 7 ଦେଇଛି, 7 ଦେଇଛି, ଇଣ୍ଟୁ ଆମର କେତେ ରହିଲା? ଏ ମାଇନସ୍ ବି କେତେ ରହିଲା? 3 ହେଲା। ତ 7 ତିରି 21, 21, 21 ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇଠି ମଲ୍ଟିପ୍ଲାଏ କରିଦେଲେ ତ ଆନ୍ସର୍ କେତେ ଆସିଗଲା? 21। ତ I Hope ବୁଝିପାରୁଥିବେ। 59 ଦେଖିବା। କ୍ୱେଶ୍ଚନ୍ ନମ୍ବର 59 କ'ଣ କହିଲା? Determine the value of a when root 3। ଦେଖନ୍ତୁ କେତେ ଦେଇছে, 5ର ପାୱାର ଏ ଦେଇছে, ରୁଟ୍ 5ର ପାୱାର ଏଠି କ୍ୟୁବ୍ ଦେଇছে, ତ 25 ଦେଇছে। ଠିକ୍ ଅଛି, 25 ଦେଇছে। ତ ଦେଖନ୍ତୁ, ଏଠି ଆମେ ଲେଖିପାରିବା, 5କୁ ଆମେ ଲେଖିପାରିବା କ'ଣ ନା ଏଠି 5 ରହିଲା, 5ର ପାୱାର ଏ ରହିଲା, 5ର ପାୱାର ଏ ରହିଲା। ତ ଆମେ ଲେଖିପାରିବା ରୁଟ୍ 3କୁ ଲେଖିପାରିବା ଆମେ 1/3 ଲେଖିପାରିବା ନା, 1/3 ଲେଖିପାରିବା ୟାକୁ, ଇକ୍ୱାଲ୍ ଟୁ 25। ଇକ୍ୱାଲ୍ ଟୁ 25କୁ ଆମେ କ'ଣ ଲେଖିପାରିବା? ଏଠି ଦେଖନ୍ତୁ, 25କୁ ଆମେ କ'ଣ ଲେଖିପାରିବା ନା 5ର ସ୍କୋୟାର ଲେଖିପାରିବା। 5ର ସ୍କୋୟାର ଲେଖିଦେବା ଯଦି, ତାହେଲେ ଆମର ଏଠି କଟିଗଲା, ଆମର 5 ଟୁ 5 କଟିଗଲା ନା, 5 ଟୁ 5 କଟିଗଲା। ତ ଆମର କେତେ ରହିଲା? ଏର ପାୱାର ରହିଲା 1/3 ଇକ୍ୱାଲ୍ ଟୁ 2 ରହିଲା। ଠିକ୍ ଅଛି, ତାହେଲେ ଆମର ଏ କେତେ ରହିଲା? ଏ ତ ମଲ୍ଟିପ୍ଲାଏ ହେଇଯିବ ୟା ସାଙ୍ଗରେ, 1 ଏ ବା ଏ। ଏ କେତେ ରହିଲା ଆମର? 3ଟା ଯାଇକି ଏପଟେ ମଲ୍ଟିପ୍ଲାଏ ହେବ ନା, ତ ଏ ଇକ୍ୱାଲ୍ ଟୁ 6 ହେବ। ଠିକ୍ ଅଛି, ଏ କେତେ ହେବ ନା 6। ତ ଆନ୍ସର୍ କେଉଁଟା ହେବ? Option number B. ତ କ୍ୱେଶ୍ଚନ୍ ନମ୍ବର 60 ଦେଖିବେ। କ୍ୱେଶ୍ଚନ୍ ନମ୍ବର 60 କ'ଣ କହିଲା? A person takes 30 minute more to cover a certain distance by decreasing his speed 40%. What is the time taken to cover the distance at his original speed? ଆମର ପଚାରିଛି, ଆମର ଡିକ୍ରିଜ୍ କରିକି ସ୍ପିଡ୍ 40% ଡିକ୍ରିଜ୍ କରିକି ସେ 30 ମିନିଟ୍ ଲେଟ୍ରେ ପହଞ୍ଚୁଛି। ଠିକ୍ ଅଛି, 30 ମିନିଟ୍ ଲେଟ୍ରେ ପହଞ୍ଚୁଛି। ତ ଆମର ତାର ଯଦି ଅରିଜିନାଲ୍ ସ୍ପିଡ଼ରେ ଯାଆନ୍ତା, what is the time taken to cover the distance at his original speed? Original ସ୍ପିଡ଼ରେ ଯଦି ଯାଆନ୍ତା, ତାହେଲେ କେତେ ସ୍ପିଡ଼ରେ ଯାଇକି କେତେ ଟାଇମ୍ରେ ଯାଇକି ପହଞ୍ଚନ୍ତା? ଠିକ୍ ଅଛି, ତ ଦେଖିବା ଆସନ୍ତୁ, ୟାକୁ ଆମେ ରେସିଓ ମେଥଡ଼ରେ କରିଦେବା। ତ ଆମେ ଜାଣିଛେ 40% କେତେ? 40% 2/5, 2/5। ଯଦି ଆମେ ତାର ସ୍ପିଡ଼କୁ ନେବା, ସ୍ପିଡ଼ ଏଇଠି ରହିଲା, ଆମର ସ୍ପିଡ଼ ରହିଲା 5, 5 ଥିଲା, 5ରୁ ଡିକ୍ରିଜ୍ ହେଲା କେତେ? 2।
ତ 3 ହେଲା। ଠିକ୍ ଅଛି, 5 ଥିଲା ଆମର ଅରିଜିନାଲ୍ ସ୍ପିଡ଼, ତାପରେ ହେଲା ଆମର 3। ଯଦି ସ୍ପିଡ଼ ହେଲା ଆମର 5ରୁ 3 ରେସିଓ, ତାହେଲେ ଟାଇମ୍ଟା ଉଲ୍ଟି ଯିବ ନା? ଟାଇମ୍ଟା ଆମର ଇନଭର୍ସ ନା? ଠିକ୍ ଅଛି, ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ସ୍ପିଡ଼। ତ 3 ଟୁ 5 ହେଇଯିବ। ଯଦି 3 ଘଣ୍ଟା ଲାଗୁଥିଲା, ତାହେଲେ ଏବେ 5 ଘଣ୍ଟା ଲାଗିବ ନା? 5 ଘଣ୍ଟା ଲାଗିବ। ତ ଦେଖନ୍ତୁ କ'ଣ କହିଛି ନା ଆମର 30 ମିନିଟ୍, 30 ମିନିଟ୍ ମୋର୍ ଟାଇମ୍ ଲାଗିଛି। ଠିକ୍ ଅଛି, ଯଦି ଏତିକି ସ୍ପିଡ଼ରେ ଯାଇଛି, ତାହେଲେ ତ ଆମର କେତେ ଡିଫରେନ୍ସ କେତେ ଅଛି ନା ଏଠି ଟାଇମ୍ରେ ଡିଫରେନ୍ସ ଦେଇଛି 2 ୟୁନିଟ୍। 2 ୟୁନିଟ୍ ଦେଇଛି କେତେ? 30 ମିନିଟ୍। 30 ମିନିଟ୍। ଯଦି 2 ୟୁନିଟ୍ 30 ମିନିଟ୍, ତାହେଲେ ଗୋଟେ ୟୁନିଟ୍ କେତେ ହେବ? ଗୋଟେ ୟୁନିଟ୍ ଆମର କେତେ ହେବ ନା 15 ମିନିଟ୍ ହେବ। 15 ମିନିଟ୍ ଯଦି ହେଲା, ତାହେଲେ ତାକୁ ଟୋଟାଲ୍ ଟାଇମ୍ କେତେ ଲାଗୁଛି? ତାକୁ ଟାଇମ୍ କେତେ ଲାଗୁଛି? ଏଠି ଲାଗୁଛି 15 ତିରି 45 ମିନିଟ୍ ଲାଗୁଛି, ଆଉ ଏଠି ଲାଗୁଛି 15 ପଞ୍ଚା 75 ମିନିଟ୍। ଠିକ୍ ଅଛି, ଯଦି ଯାଉଛି ଆମର ପୁରୁଣା ସ୍ପିଡ଼ରେ ଯଦି ଯାଉଛି, ପଚାରିଲା ଯଦି 5 ସ୍ପିଡ଼ ଥିଲା, 5ରୁ ଯଦି 5ରେ ଯାଉଛି ଯଦି, ତ ଆମର ଟାଇମ୍ରେ ଟାଇମ୍ ଲାଗିବ ନା, ଅଳ୍ପ ଟାଇମ୍ ଲାଗିବ ନା? ତାକୁ ଆମେ କେତେ ଲାଗିବ? 45 ମିନିଟ୍ ଲାଗିବ। ଠିକ୍ ଅଛି, ତ ତାର ଟାଇମ୍ କେତେ ଲାଗିବ? 3 ୟୁନିଟ୍ ଲାଗିବ ନା? 3 ୟୁନିଟ୍ କେତେ ହେବ ତାହେଲେ? 45 ମିନିଟ୍। ଠିକ୍ ଅଛି, ଗୋଟେ ୟୁନିଟ୍ ରହିଲା ଆମର 15 ମିନିଟ୍, ତ 3 ୟୁନିଟ୍ କେତେ ଲାଗିବ ନା 45 ମିନିଟ୍। 45 ମିନିଟ୍କୁ ଆମେ କେତେ ଲେଖିପାରିବା ନା 45 ବା 60 କେତେ ହେବ ଆମର? 15 କାଟିଲେ 3, 15 ଚଉ 60, 3/4 ଆୱାର୍ସ। ଠିକ୍ ଅଛି, 3/4 ଆୱାର୍ସ ଲାଗିବ। ତ ଆନ୍ସର୍ ଦେଖିଦିଅନ୍ତୁ, 3/4 ଆୱାର୍ସ ଲାଗିବ।